ପ୍ରଦେଶର ବିପୁଳ ଶ୍ରଦ୍ଧା, ଭକ୍ତି, ସମ୍ମାନ ଅର୍ପଣ କରୁଛି। ସୁନ୍ଦର ଭାବରେ ସିଂହଦ୍ୱାର ଗୁମୁଟ ଦର୍ଶନ କରୁଛେ। 22 ପାବଚ ମଧ୍ୟ ଦେଖୁଛନ୍ତି ଆପଣମାନେ। ଏପଟେ ଅରୁଣ ସ୍ତମ୍ଭକୁ ଅନେକ ଭକ୍ତ ସ୍ପର୍ଶ କରୁଛନ୍ତି। ଆଜି ସୋମବାର, ସୋମବାରର କଥା ନିଶ୍ଚିତ ଶ୍ରବଣ କରିବା ପୂର୍ବରୁ ଗୀତାର ଗୋଟିଏ ଶ୍ଲୋକ। କେଉଁ ଅଧ୍ୟାୟ ନା ଏକାଦଶ ଅଧ୍ୟାୟ। ବୁଝୁ ନ ବୁଝୁ ପଢ଼ ଗୀତା। ଗୀତା ହେଉଛନ୍ତି ଏମିତି ଗ୍ରନ୍ଥ ଯେ ମହାପୁରୁଷମାନେ କହିଛନ୍ତି, ଆରେ ବୁଝ ନ ବୁଝ କିନ୍ତୁ ପଢ଼, କେବଳ ପଢ଼। ଭଗବାନଙ୍କର ମୁଖ ନିଃସୃତ ବାଣୀ ତ ପ୍ରଭୁ କୃପା କରିବେ, ଅନ୍ତର ଭିତରେ ଆସିକରି କହିଦେଇକରି ଯିବେ ଯେଉଁଟା ତୁମେ ବୁଝି ନ ପାରିବ। ମହାପୁରୁଷମାନେ ଏ କଥା କହିଛନ୍ତି, ବଡ଼ ଜନମାନେ, ବଡ଼ ଲୋକମାନେ, ଗୁରୁଜନମାନେ ଏ କଥା କହିଛନ୍ତି। କାରଣ ଗୀତାର ମହିମା ଅନନ୍ତ। ପଚାରୁଛନ୍ତି ଏଠି ଅର୍ଜୁନ। ଦ୍ୱିତୀୟ ଶ୍ଲୋକରେ ଅର୍ଜୁନ ଭଗବାନଙ୍କୁ କ'ଣ କହିଥିଲେ, ଆମେ ବର୍ତ୍ତମାନ ଶ୍ରବଣ କରିବା ଏକାଦଶ ଅଧ୍ୟାୟର ଶ୍ଲୋକାଙ୍କ 3, ତୃତୀୟ ଶ୍ଲୋକକୁ। ଭଗବାନ ଦ୍ୱିତୀୟ ଶ୍ଲୋକରେ, କାରଣ ଇଏ ଏକାଦଶ ଅଧ୍ୟାୟରେ ଏଠି ଅର୍ଜୁନ ପ୍ରଥମେ ଭଗବାନଙ୍କୁ କହୁଛନ୍ତି, ପ୍ରଥମେ ଅର୍ଜୁନ ଉବାଚ। 4 ଶ୍ଲୋକ ପର୍ଯ୍ୟନ୍ତ ଅର୍ଜୁନ କହିଛନ୍ତି ପ୍ରଭୁଙ୍କୁ। ପଞ୍ଚମ ଶ୍ଲୋକରୁ ଭଗବାନ କହିବା ଆରମ୍ଭ କରିଛନ୍ତି ଇଏ ଏକାଦଶ ଅଧ୍ୟାୟର। ତେଣୁ ଏ ଶ୍ଲୋକାଙ୍କ 3ରେ ଅର୍ଜୁନ ପ୍ରଭୁଙ୍କୁ କ'ଣ କହୁଛନ୍ତି ସେ ସମ୍ପର୍କରେ ନିଶ୍ଚିତ ଭାବରେ ଶ୍ରବଣ କରିବା। ସର୍ବପ୍ରଥମେ ଆସନ୍ତୁ ଶ୍ଲୋକକୁ ପାଠ କରି ଶ୍ରବଣ କରିବା। ଟିଭି ପରଦାରେ ମଧ୍ୟ ଆପଣ ଦେଖୁଛନ୍ତି ଶ୍ଲୋକ, ଏକାଦଶ ଅଧ୍ୟାୟର ତୃତୀୟ ଶ୍ଲୋକକୁ ଆପଣମାନେ ମଧ୍ୟ ସେଇଠୁ ଦର୍ଶନ କରି ଶ୍ଲୋକକୁ ପାଠ କରିଦିଅନ୍ତୁ। ତ ଆସନ୍ତୁ ଶ୍ରବଣ କରିବା ଗୀତାର ସେଇ ଶ୍ଲୋକକୁ। ଏବମେତଦ୍ ଯଥାର୍ଥ ତ୍ୱମାତ୍ମାନଂ ପରମେଶ୍ୱର ଦ୍ରଷ୍ଟୁମିଚ୍ଛାମି ତେ ରୂପମୈଶ୍ୱରଂ ପୁରୁଷୋତ୍ତମ ମୈଶ୍ୱରಂ ପୁରୁଷୋତ୍ତମ। ଭଗବାନ ଏଠି ଅର୍ଜୁନଙ୍କୁ କହୁଛନ୍ତି, ଅର୍ଜୁନ ଏବମେତଦ୍ ଯଥାର୍ଥ ତ୍ୱମାତ୍ମାନଂ ପରମେଶ୍ୱର। ଅର୍ଜୁନ ଏଠି ପ୍ରଭୁଙ୍କୁ କହୁଛନ୍ତି, ହେ ପରମେଶ୍ୱର, ଆପଣ ନିଜକୁ ଯେପରି କହୁଛନ୍ତି ତାହା ଠିକ ସେହିପରି, ତଥାପି ହେ ପୁରୁଷୋତ୍ତମ, ଆପଣଙ୍କର ଜ୍ଞାନ, ଐଶ୍ୱର୍ଯ୍ୟ, ଶକ୍ତି, ବଳ, ବୀର୍ଯ୍ୟ ଓ ତେଜଯୁକ୍ତ ଐଶ୍ୱର୍ଯ୍ୟ ରୂପକୁ ମୁଁ ପ୍ରତ୍ୟକ୍ଷ ଦେଖିବାକୁ ଚାହୁଁଛି। ମାନେ ଏକାଦଶ ଅଧ୍ୟାୟରେ ବିଶ୍ୱରୂପ ଦର୍ଶନ କରିଛନ୍ତି ଅର୍ଜୁନ, କିନ୍ତୁ କେମିତି ଅର୍ଜୁନ କହିଛନ୍ତି, ମାନେ ଭଗବାନ କହିଦେଲେ ମୁଁ ଅମୁକ, ମୁଁ ସମୁକ, ବିଭୂତି କହିଦେଲେ ନା। ଯେତେବେଳେ ଜଣେ ଶୁଣିଦିଏ, ଆହା ପାହାଡ଼ କେତେ ସୁନ୍ଦର, ପାହାଡ଼ରେ ଝରଣା ଅଛି, ନଦୀମାନେ ତଳେ ପ୍ରବାହିତ ହେଉଛନ୍ତି, ପାହାଡ଼ର ଦେଖନ୍ତୁ ନରେନ୍ଦ୍ର ପୁଷ୍କରିଣୀ ଆମେ ଦେଖୁଛେ, ନରେନ୍ଦ୍ରର କିଏ ଜଣେ ବର୍ଣ୍ଣନା କରିଦେବ ଆମ ଆଗରେ, ନରେନ୍ଦ୍ର କେତେ ସୁନ୍ଦର, କେତେ ବିରାଟ ପୁଷ୍କରିଣୀ, କେତେ ବଡ଼ ପୋଖରୀ, ଆମେ ଦେଖିନେ, ଆମର ଦେଖିବାକୁ ଇଚ୍ଛା ହେବନି? ସେମିତି ଭଗବାନ ଯେତେବେଳେ ନିଜର ବିଭୂତି ସମ୍ପର୍କରେ ବର୍ଣ୍ଣନା କରିଛନ୍ତି, ଅର୍ଜୁନ କହିଲେ ପ୍ରଭୁ ଆପଣ ତ ବର୍ଣ୍ଣନା କରିଦେଲେ ମୁଁ ଅମୁକ, ମୁଁ ସମୁକ, ମୋର ଜ୍ଞାନ, ଐଶ୍ୱର୍ଯ୍ୟ, ଶକ୍ତି, ବଳ, ବୀର୍ଯ୍ୟ, ତେଜଯୁକ୍ତ, କିନ୍ତୁ ପ୍ରଭୁ ଅର୍ଜୁନ ଏଠି କହୁଛନ୍ତି ସେ ରୂପକୁ ମୁଁ ପ୍ରତ୍ୟକ୍ଷ ଦେଖିବାକୁ ଚାହୁଁଛି। ଦ୍ରଷ୍ଟୁମିଚ୍ଛାମି ତେ ରୂପ ମୈଶ୍ୱରಂ ପୁରୁଷୋତ୍ତମ। କହିଲେ ମହାପୁରୁ ମୁଁ ଦେଖିବି ଆପଣଙ୍କର ସେ ଅପୂର୍ବ ବିଶ୍ୱ ରୂପକୁ, ମୁଁ ଦର୍ଶନ କରିବି ପ୍ରଭୁ, ମୁଁ ଦର୍ଶନ କରିବି। ଏବମେତଦ୍ ଯଥାର୍ଥ ତ୍ୱମାତ୍ମାନଂ ପରମେଶ୍ୱର। ଠାକୁରେ ମୋତେ ସେ ରୂପ ଦେଖେଇବେନି? ଦ୍ରଷ୍ଟୁମିଚ୍ଛାମି, ମୁଁ ଆପଣଙ୍କର ସେଇ ଦିବ୍ୟ ରୂପକୁ ଦେଖିବା ପାଇଁ ଚାହୁଁଛି। ଅର୍ଜୁନ କହିଲେ ମହାପୁରୁଙ୍କୁ, ପ୍ରଭୁ ଆପଣ ଯେଉଁ ସବୁ କଥା କହିଲେ ତାକୁ ଉପଲବ୍ଧି କରିବାରେ ମୋ ମନ ଶାନ୍ତି ଲାଭ କରିପାରିଛି। ଆପଣଙ୍କ କଥା ଶୁଣିକିରି ମୋ ମନ ଶାନ୍ତି ହେଇଯାଇଛି। ଆପଣଙ୍କର ସଂକଳ୍ପରେ ହିଁ ଏ ତ୍ରିଲୋକର ଉତ୍ପତ୍ତି ବିଲୟ ହୁଏ। ସେଇ ମୂଳାକାରକୁ ଆପଣ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇକରି ଅବତାର ଗ୍ରହଣ କରିଥାନ୍ତି।
ଏବଂ ସେଇ ଲକ୍ଷ୍ୟ ପୂରଣ ହେଇ ସାରିବା ପରେ ପୁଣି ସେଇ ମୂଳାକାରକୁ ଆପଣ ଫେରିଯାଆନ୍ତି। ମୁଁ ଆପଣଙ୍କର ସେଇ ଅଭେଦ୍ୟ ଅଚିନ୍ତନୀୟ ରୂପ ସମ୍ପର୍କରେ ନିଜ କାନରେ ବହୁତ ଶୁଣିଲି ଆପଣଙ୍କ ମୁଖରୁ। ମଣିମା, ସେ ରୂପକୁ ଉପନିଷଦରେ ଭୂୟସୀ ପ୍ରଶଂସା କରାଯାଇଛି ପ୍ରଭୁ। ଯୋଗୀମାନେ ସେଇ ରୂପକୁ ହିଁ ଧ୍ୟାନ କରିଥାନ୍ତି, ସନକାଦି ଋଷିମାନେ ସେଇ ରୂପ ପ୍ରତି ନିବିଷ୍ଟ ରହିକରି ଆସିଛନ୍ତି। ମହାପ୍ରଭୁ, ମୁଁ ସେଇ ମହିମାମୟ ବିଶ୍ୱରୂପକୁ ନିଜ ଆଖିରେ ଦେଖିବାକୁ ଚାହେଁ, ତାକୁ ହିଁ ଦେଖିବା ଲାଗି ମୋ ଚିତ୍ତ ଉତ୍କଣ୍ଠିତ ହୋଇ ରହିଛି ପ୍ରଭୁ। ଅବଶ୍ୟ ମୁଁ ସେ ରୂପ ଦେଖିବା ପାଇଁ ଯୋଗ୍ୟ କି ନୁହଁ ଜାଣେ ନା। ଅର୍ଜୁନ ଏକଥା ବି କହୁଛନ୍ତି ପ୍ରଭୁଙ୍କୁ, ପ୍ରଭୁ ସେ ରୂପ ଦେଖିବା ପାଇଁ ମୁଁ ଯୋଗ୍ୟ କି ନୁହଁ ଜାଣେ ନା। ହେ ମହାପ୍ରଭୁ, ଯଦି ଆପଣ ମୋତେ ଯୋଗ୍ୟ ବୋଲି ଭାବୁଛନ୍ତି ଏ ବଳିଆର ଭୁଜ, କିନ୍ତୁ ଆପଣ ମୋତେ ଆଗରୁ କହିଛନ୍ତି କ'ଣ, ଯାହା ଇଚ୍ଛା ହେଉଛି ନିସଙ୍କୋଚରେ କହିଯାଅ। ମୁଁ ସେଇଥିପାଇଁ କହିଦେଲି ପ୍ରଭୁ, ମୋର ସେ ରୂପ ଦେଖିବା ପାଇଁ ଇଚ୍ଛା ହେଲାଣି। ତେଣୁ ହେ ମହାପ୍ରଭୁ, ମୋର ଧୃଷ୍ଟତାକୁ ମାର୍ଜନା କରିବେ। ମୁଁ ମୋ ମନ କଥା ଖୋଲିକିରି କହିଦେଲି, ହେ ପ୍ରଭୁ, ସେ ବିଶ୍ୱରୂପ ଦେଖିବା ପାଇଁ ମୋର ଏକାନ୍ତ ଅଭିଳାଷ। ଅର୍ଜୁନ କହିଦେଲେ, ପ୍ରଭୁ ମୁଁ ଆଉ କିଛି ଚାହୁଁନି, ମୁଁ ଆପଣଙ୍କର କଥା ଶୁଣିକିରି ମୋ ମନ ପ୍ରସନ୍ନ, ମୁଁ ଆନନ୍ଦିତ ହେଇଗଲି ପ୍ରଭୁ, କିନ୍ତୁ ଆପଣଙ୍କର ବିଶ୍ୱରୂପକୁ ମୁଁ ଦେଖିବି, ମୋତେ ସେ ବିଶ୍ୱରୂପ ଦେଖାନ୍ତୁ। 11 ଅଧ୍ୟାୟର ଶ୍ଲୋକାଙ୍କ 3ରେ ଭଗବାନ ଏଇ କଥା କହୁଛନ୍ତି। ଅର୍ଜୁନ ଭଗବାନଙ୍କୁ ଏଇ କଥା କହୁଛନ୍ତି, ଏବମେତଦ୍ୟଥାତ୍ଥ ତ୍ୱମାତ୍ମାନଂ ପରମେଶ୍ୱର ଦ୍ରଷ୍ଟୁମିଚ୍ଛାମି ତେ ରୂପମୈଶ୍ୱରଂ ପୁରୁଷୋତ୍ତମ। ଶ୍ରବଣ କରୁଥିଲେ ଶ୍ରୀମଦ୍ ଭଗବତ ଗୀତା 11 ଅଧ୍ୟାୟ ଶ୍ଲୋକାଙ୍କ 3। ଗୀତା ଶୁଣିଲେ। ଆଜି ସୋମବାର,